ଲୋକେ ଭାବୁଥିଲେ ଗାଁ ପାଖରେ ଚାଷ ହେଉଛି ଚାଇନା ଶାଗ, ବିହାରରୁ ଆସିଛି ବିହନ। ସୁନ୍ଦର ଫୁଲ ଫୁଟିବା ଦେଖି ଚକିତ ବି ହେଉଥିଲେ। ଭାବୁଥିଲେ ଆମେ ବି ଏଇ ଚାଷ କରିବୁ। ହେଲେ ସେତେବେଳେ ଗାଁ ଲୋକଙ୍କର ହୋସ୍ ଉଡ଼ିଗଲା, ଯେତେବେଳେ ଏଠି ଧାଡ଼ି ଧାଡ଼ି ହୋଇ ପହଞ୍ଚିଲା ସରକାରୀ ଗାଡ଼ି। ପୋଲିସ ଏବଂ ଅବକାରୀ ଅଧିକାରୀ ଗାଡ଼ିରୁ ବାହାରିଲେ ଆଉ କ୍ଷେତକୁ ମାଟିରେ ମିଶାଇ ଦେଇଗଲେ। ଏହା ଚାଇନା ଶାଗ ନୁହେଁ, ଅଫିମ ଚାଷ ବୋଲି ଜାଣିବା ପରେ କାବା ହୋଇଗଲେ ଲୋକେ। କାରଣ ମାସ ମାସ ଧରି ତାଙ୍କ ଆଖି ଆଗରେ ବେଆଇନ ଅଫିମ ଚାଷ ହେଉଥିଲେ ମଧ୍ୟ ସେମାନେ ଜାଣିପାରୁନଥିଲେ।
ଚାଇନା ଶାଗ ବୋଲିକି ସମସ୍ତେ କହୁନ୍ତି, ମୁଁ ବି ଜାଣିନାହିଁ ଏଗୁଡ଼ା। ମୁଁ ବି ଦିନେ ପଚାରୁଥିଲି ଏହା କ'ଣ କହିଲେ, ସେମାନେ କହିଲେ ଚାଇନା ଶାଗ, ଏଗୁଡ଼ା ଚାଇନା ଶାଗ, ନୂଆ ବିହନ ଆସିଛି ବିହାର ଆଡ଼ୁ ବୋଲିକି କହୁଥିଲେ।
କେଉଁଠି ଚାଇନା ଶାଗ, କେଉଁଠି ପୋସ୍ତ ଚାଷ। ଆଦିବାସୀଙ୍କୁ ଠକି ଅଫିମ ଚାଷ କରୁଛନ୍ତି ମାଫିଆ। ସରଳତାର ସୁଯୋଗ ନେଇ ବଢ଼ାଉଛନ୍ତି ନିଶା ସାମ୍ରାଜ୍ୟ। କେନ୍ଦୁଝରର ଆଦିବାସୀ ଗାଁ ବରଦାପାଳ ଜହ୍ଲାସାହିରେ ଲୋକଙ୍କ ଆଖି ସାମ୍ନାରେ ବେଆଇନ ଅଫିମ ଚାଷ ହେଉଥିଲା। ଧାଡ଼ି ଧାଡ଼ି ଗଛ ଲାଗିଥିଲା, ସିଆର କାଟି ପାଣି ମଡ଼ାଯାଉଥିଲା, ଧୁମକାସା ନାଳରୁ ପାଣି ଆସୁଥିଲା। ଫୁଲ ଫୁଟି ହୃଷ୍ଟପୁଷ୍ଟ ଫଳ ଫଳିବା ବି ଆରମ୍ଭ କରିଥିଲା। ଆଉ କିଛି ଦିନ ପରେ ଏଥିରୁ ଅଫିମ ସଂଗ୍ରହ କରି ମାଲେମାଲ ହୋଇଥାନ୍ତେ ମାଫିଆ। ଖାଲି ଏତିକି ନୁହେଁ, ଏହି ଚାଇନା ଶାଗରେ ବିପୁଳ ରୋଜଗାରର ଲୋଭ ଦେଖାଇ ଗାଁ ସାରା ମଞ୍ଜି ଯୋଗାଇବା ସହିତ ଚାଷ କରିବାକୁ ପ୍ରବର୍ତ୍ତା ଯାଉଥିବା ମଧ୍ୟ ସୂଚନା ମିଳିଛି।
ଆମେ ତ ଆଗରୁ ଏଟା ଦେଖିନଥିଲୁ, ଆଜି ନୂଆ। ଆଗରୁ ପଚାରିଲେ କ'ଣ ଚାଷ କରୁଛ, କହିଲା ଚାଇନା ଶାଗ, ତୁମେ ଏଇଗୁଡ଼ା ଶାଗ ଦେଖି ଖାଇ ଜାଣିନି, ତୁମେ ହେଇଲା ତୁମେ ଜାଣିପାରିବ ନାହିଁ କି, ଏମିତି କୁହନ୍ତି। ଆମେ ସେଥିପାଇଁ ଆଜି ଫାର୍ଷ୍ଟ ଟାଇମ୍ ଶୁଣିବାକୁ ପାଉଛୁ ଏଟା ଅଫିମ ବୋଲି। ଆଉ
ଆପ୍ରୋକ୍ସିମେଟଲି 50 ଟୁ 60 ଡିସମିଲରେ ଗୋଟେ ଚାଷ ହେଇଥିଲା, ଅଫିମ ଚାଷ ହେଇଥିଲା। ଆଉ ନମ୍ବର ଅଫ୍ ପ୍ଲାଣ୍ଟସ୍ ହିସାବରେ ସେଇଟା 1600 ପାଖାପାଖି ହେବ। ସେଟାକୁ ଡେଷ୍ଟ୍ରକ୍ସନ୍ କରାହେଇଛି। ଆଉ ୱାନ୍ସ ସେଇଟା ଯଦି ପ୍ରଡକ୍ସନ୍ ହେଇକି ବିକ୍ରି ହେଇଥାନ୍ତା, ମାର୍କେଟରେ ଲକ୍ଷାଧିକ ଟଙ୍କା ବି ହେଇଥାନ୍ତା ଏଇଟା।
ରାଜ୍ୟର ବିଭିନ୍ନ ସ୍ଥାନରେ ଆଦିବାସୀ ଗାଁ ଏବଂ ଜଙ୍ଗଲ ଜମି ଆଢ଼ୁଆଳରେ ଅଫିମ ଚାଷ ହେଉଥିବା ବେଳେ ମାଫିଆଙ୍କ କବଳରୁ ନିରୀହ ଆଦିବାସୀଙ୍କୁ ରକ୍ଷା କରିବା ପାଇଁ ଅବକାରୀ ବିଭାଗ ବ୍ୟାପକ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହିଛି। କେନ୍ଦୁଝରରୁ ଜିତୁ ପଟ୍ଟନାୟକଙ୍କ report, Kanak news.
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चुनना है जो तारों को नहीं।